ଓମ୍ ଶାନ୍ତି, ଓମ୍ ଶାନ୍ତି। ସମସ୍ତଙ୍କୁ ମୋର ମଥାନତ ପ୍ରଣିପାତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ଗୋଟିଏ କଥା ଅଛି, ଆରେ ଢମଣା ବୁଲି ବୁଲି କରି ଏଇ ଅଗଣା। ଆମର ପ୍ରତ୍ୟେକ କଥା ଯେଉଁଠି ଆରମ୍ଭ ସେଇଠି ଶେଷ। ଚକ୍ରବତ ସବୁ ଘୁରୁଛି, ଯେମିତି ସୃଷ୍ଟି ଚକ୍ର, କାଳଚକ୍ର, ଜଳଚକ୍ର, ବୃକ୍ଷ ଚକ୍ର, ଜୀବନ ଜନ୍ମ ମୃତ୍ୟୁ ଚକ୍ର, ସୁଖ ଦୁଃଖ ଚକ୍ର, ଏମିତି ଅନେକ ଚକ୍ର। ଯେଉଁଠି ଆରମ୍ଭ ସେଇଠି ଶେଷ। ଆପଣମାନେ ଅନୁଭବ କରିଥିବେ, ଜଣେ ଯଦି ଜନ୍ମ ହେଉଛି ତା ପଛରେ ନିଶ୍ଚୟ ମୃତ୍ୟୁ ଆସୁଛି। ଜଣେ ଚାକିରିରେ ଆଜି ଜଏନ୍ କଲା, ପୁଣି ସେ ଦିନେ ସେଠାରୁ ବିଦାୟ ନେଉଛି। ଏହିପରି ଚକ୍ରବତ ସବୁ ଘୁରୁଛି। ଏପରିକି ପୃଥିବୀ ବି ଆମର ଚକ୍ରବତ ଘୁରୁଛି ନିଜ ଅକ୍ଷ ଚାରିପଟେ, ପୁଣି କକ୍ଷ ଚାରିପଟେ। ଏଇ କଥାଟା ସତ୍ୟ। ଆଉ ଗୋଟିଏ କଥା ବି ଅଛି, ଯେଉଁ ବୀଜ ପୋତିବା ସେଇ ଗଛ ଉଠିବ। ଯଦି ବୀଜ ପୁରା ଭଲ ଥିବ ତାହେଲେ ସେ ସୁନ୍ଦର ଗଛ ହେବ, ଭଲ ଫଳଦାୟୀ ଗଛ ହେବ। ଯଦି ଆମେ ରୋଗିଣା ବୀଜ ପୋତିବା ତାହେଲେ ସେଇଭଳି ଫଳ ଦେବ। ତାପରେ ଯଦି ଗହମ ଲଗେଇବା, ଗହମ ହିଁ ଫଳିବ, ଆଉ କ'ଣ ଧାନ ଫଳିବ କି? ଇଏ ହେଉଛି ବୀଜର ରହସ୍ୟ। ଏଇ ଭାବନାକୁ ନେଇ ମୁଁ ଗୋଟିଏ ଗୀତ ଲେଖିଛି, ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଓମ୍ ଶାନ୍ତି। ହାତ ଧରି ବାବା ନେରେ ଟାଣି, ମୁଁ ସତ୍ୟ ଯୁଗ ବିନ୍ଧାଣି, ମୁଁ ସତ୍ୟ ଯୁଗ ବିନ୍ଧାଣି। ତୋ କଥା ମାନି କ୍ଷାର ସାଗର ମୋ, ତୋ କଥା ମାନି କ୍ଷାର ସାଗର ମୋ କ୍ଷୀର ହେଲାଣି। ମୁଁ ସତ୍ୟ ଯୁଗ ବିନ୍ଧାଣି, ମୁଁ ସତ୍ୟ ଯୁଗ ବିନ୍ଧାଣି। ନିସନ୍ଦେହରେ ତୋ ମହାବାକ୍ୟ ଶୁଣୁଛି ମୁଁ ଆନନ୍ଦରେ। ପ୍ରତିଟି ମୁହୂର୍ତ୍ତ ମୋ ଅନ୍ତିମ ଘଡ଼ି ଭାବୁଅଛି ନିରନ୍ତରେ। ନିସନ୍ଦେହରେ ତୋ ମହାବାକ୍ୟ ଶୁଣୁଛି ମୁଁ ଆନନ୍ଦରେ। ପ୍ରତିଟି ମୁହୂର୍ତ୍ତ ମୋ ଅନ୍ତିମ ଘଡ଼ି ଭାବୁଅଛି ଅନ୍ତରରେ। ତୋ କଥା ମାନି ଆତ୍ମା ଲୁହା ମୋର, ତୋ କଥା ମାନି ଆତ୍ମା ଲୁହା ମୋର ସୁନା ହେଲାଣି। ତୁ ମୋ ପରଶମଣି, ତୁ ମୋ ପରଶମଣି। ଚକ୍ରବତ ସବୁ ଘୁରି ଚାଲିଅଛି, ଯେଉଁଠି ଆରମ୍ଭ ସେଇଠି ଶେଷ। ଯାହା ତ ପୋତିବା ତାହା ହିଁ କାଟିବା, ଏହା ହିଁ ହେଉଛି ବୀଜ ରହସ୍ୟ। ତୋ କଥା ଶୁଣି, ତୋ କଥା ଶୁଣି ବିକାର ମନ ମୋ ଶାନ୍ତ ହେଲାଣି। ତୁ ମୋ ଜ୍ଞାନର ଖଣି, ତୁ ମୋ ଜ୍ଞାନର ଖଣି, ତୁ ମୋ ଜ୍ଞାନର ଖଣି, ମୁଁ ସତ୍ୟ ଯୁଗ ବିନ୍ଧାଣି। ଓମ୍ ଶାନ୍ତି।